ତାଲାବନ୍ଦ ପରେ କ୍ଷତିରେ 1500ରୁ ଉର୍ଦ୍ଧ୍ୱ କ୍ଷୀର ଚାଷୀ। ଦାନା ପାଇଁ ହାତରେ ସମ୍ବଳ ନାହିଁ। ଶାଗ ମାଛ ଦରରେ ବେପାରୀ ହାତରେ ଗୋମାତାକୁ ଟେକି ଦେଉଛି ଚାଷୀ। ଛେନାର ଚାହିଦା କମିବା ଚାଷୀଙ୍କୁ ପ୍ରଭାବିତ କରିଛି। ତାଲାବନ୍ଦ ଯୋଗୁଁ କ୍ଷତିରେ ଚାଲୁଛନ୍ତି ଜଳେଶ୍ୱର ବ୍ଲକର 1500ରୁ ଉର୍ଦ୍ଧ୍ୱ କ୍ଷୀର ଚାଷୀ। ପରିସ୍ଥିତି ଏପରି ହୋଇଛି ଯେ ଚାଷୀ ପାଖେ ଗାଈକୁ ଖାଦ୍ୟ ଯୋଗାଇବା ଅସମ୍ଭବ। ଫଳରେ ଗାଈ ଦାନା ନ ପାଇ କ୍ଷୀର ଦେବା କମାଇ ଦେଇଛି। ଏପରି ସମୟରେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ନ୍ୟାୟରେ ଅନେକ ସ୍ଥାନରେ ଚାଷୀ ଏବେ ବେପାରୀ ହାତକୁ ଶାଗ ମାଛ ଦରରେ ଗାଈ ବିକିବାକୁ ବାଧ୍ୟ ହେଉଛନ୍ତି। ଜଳେଶ୍ୱର ତିନୋଟି ସ୍ଥାନରେ ଯଥା ଜଳେଶ୍ୱର, ଚଙ୍ଗେଦା ଓ ରାଇବଣିଆରେ ତିନୋଟି ଦୁଗ୍ଧ ଶୀତଳ ଭଣ୍ଡାର ରହିଛି। ଏସବୁ ଦୁଗ୍ଧ ଶୀତଳ ଭଣ୍ଡାର ଜରିଆରେ ଚାଷୀଙ୍କଠାରୁ ବାଲେଶ୍ୱରରୁ ଭଦ୍ରକ ମିଲ୍କ ୟୁନିୟନ ଲିମିଟେଡ୍ କ୍ଷୀର ସଂଗ୍ରହ କରିଥାଏ। ଏହି ତିନୋଟି ଶୀତଳ ଭଣ୍ଡାର ଅଧୀନରେ ମୋଟ 23ଟି ସମିତି ଓ ପାଖାପାଖି 2000 ପଞ୍ଜୀକୃତ ଚାଷୀ ରହିଛନ୍ତି। ମାର୍ଚ୍ଚ 20 ତାରିଖ ତାଲାବନ୍ଦ ପୂର୍ବରୁ ଏହି ତିନୋଟି ଶୀତଳ ଭଣ୍ଡାରରୁ 3000ରୁ 3500 ଲିଟର ଯାଏଁ କ୍ଷୀର ଦିନକୁ ସଂଗ୍ରହ ହେଉଥିଲା। ତେବେ ମାର୍ଚ୍ଚ 22 ଲକଡାଉନଠାରୁ ପାଖାପାଖି ଗୋଟିଏ ସପ୍ତାହ ଧରି ବାମଲ କ୍ଷୀର ସଂଗ୍ରହ ବନ୍ଦ କରିଦେଇଥିଲା। ତାପରେ କ୍ଷୀର ସଂଗ୍ରହ ଆରମ୍ଭ ହେଇଥିଲେ ମଧ୍ୟ ବାମଲ କ୍ଷୀର ସଂଗ୍ରହ ପରିମାଣ ଅଧାକୁ ଖସାଇ ଦେଇଥିଲା। ପୁଣି ବହୁ ଚାଷୀ ଅଧା କ୍ଷୀର ବାମଲରେ ଓ ଅଧା କ୍ଷୀର ଖୋଲା ବଜାରରେ ପୂର୍ବରୁ ବିକ୍ରି କରୁଥିବା ବେଳେ ଖୋଲା ବଜାରରେ କ୍ଷୀର ବିକିବା ଏକ ପ୍ରକାର ଠପ୍ ହୋଇଯାଇଛି। ଖୋଲା ବଜାରରେ କ୍ଷୀର ସାଧାରଣତଃ ଛେନା ପ୍ରସ୍ତୁତ ଲାଗୁଥିବା ବେଳେ ସୁଇଟ୍ସ ଦୋକାନଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଖୋଲିନଥିବାରୁ ଛେନା ଚାହିଦା 70% କମିଯାଇଛି। ଏଥିପାଇଁ ଅନେକ ସ୍ଥାନରେ ଚାଷୀ କ୍ଷୀର ବିକ୍ରି କରିନପାରି ପୋଖରୀ ପାଣିରେ କ୍ଷୀରକୁ ଢାଳି ଦେଇଥିବା ମଧ୍ୟ ଦେଖାଯାଉଛି। କ୍ଷୀର ବିକ୍ରି ନ ହେବାରୁ ଗାଈକୁ ଦାନା ଯୋଗାଇବା ବି ଅସମ୍ଭବ ହୋଇପଡ଼ିଛି।
ଏଇଟା ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ଶାନ୍ତନୁ କୁମାର ଭୂୟାଁ, ଜଳେଶ୍ୱର ବିଏମସି ଅପରେଟର।
ଲକଡାଉନ 22 ତାରିଖ, ମାର୍ଚ୍ଚ 22 ତାରିଖ ହେଲା। 22 ତାରିଖ ପୂର୍ବରୁ କେତେ କ୍ଷୀର ଆମଦାନୀ ହେଉଥିଲା ଏବଂ କେତେ ଚାଷୀ ଥିଲେ?
ଲକଡାଉନ ପୂର୍ବରୁ 1000ରୁ 1200 ଲିଟର କଲେକ୍ସନ ହେଉଥିଲା ଆଉ ଚାଷୀ ସେତେବେଳେ ପାଖାପାଖି ଥିଲେ 150ରୁ 200 ଭିତରେ ଚାଷୀ ଥିଲେ। ବର୍ତ୍ତମାନ କ୍ଷୀର ବି କମିଛି, ପାଖାପାଖି 600 ଲିଟର ରହୁଛି ଆଉ ଚାଷୀ ବି କମିଛନ୍ତି ଆଉ।
କାରଣ କ'ଣ?
କାରଣ ହେଉଛି ସେତେବେଳେ କ୍ଷୀର ଚାଷୀମାନେ ବିକ୍ରି କରିପାରିଲେ ନାହିଁ, ଓମଫେଡ ଆଉ କ୍ଷୀର ନେଲା ନାହିଁ, ଯାହାଫଳରେ ସେମାନେ ଗାଈକୁ ଖାଇବା ପାଇଁ ଦେଇପାରିଲେନି। ଚାଷୀମାନେ ବାଧ୍ୟ ହେଇକି କମ୍ ଦାମରେ ଅନ୍ୟ ଜାଗାରେ ଯାଚିକି ବିକ୍ରି କଲେ, ଯାହାଫଳରେ କ୍ଷୀର କମିଲା ଆଉ।
ସରକାର ୟା ପାଇଁ କିଛି ପ୍ରତି ବ୍ୟବସ୍ଥା କରିଛନ୍ତି କି?
ବର୍ତ୍ତମାନ ସୁଦ୍ଧା ତ କିଛି ବ୍ୟବସ୍ଥା କରିନାହାନ୍ତି। ଅଳ୍ପ ଦିନ ଆଗରୁ ଯେଉଁ ଡିକ୍ଲେୟାର କରିଛନ୍ତି ଯେଉଁ କିଷାନ କ୍ରେଡିଟ୍ କାର୍ଡ ପାଇଁ, ତାର ଏବେ ଫର୍ମ ଫିଲ୍ଅପ୍ ହେଉଛି। ଚାଷୀମାନଙ୍କୁ ଯଦି ସେଇଟାର କିଛି ମିଳିବ ବୋଲି ଆଶା କରାଯାଉଛି ଆଉ।
ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ମାନସ କୁମାର ପଣ୍ଡା, ଭୁବନମୋହନପୁର ଯେଉଁ ଦୁଗ୍ଧ ସମବାୟ ସମିତି ଅଛି, ସେଥିରେ ସେକ୍ରେଟାରୀ ଅଛି। ତାପରେ ଟୋଟାଲ କ୍ଷୀର କଲେକ୍ସନ୍ ନେଇକି ଆସେ ଆଉ।
ଲକଡାଉନ ମାର୍ଚ୍ଚ 22ରେ ହେଲା, ତା ପୂର୍ବରୁ କେତେ କ୍ଷୀର ଆମଦାନୀ ଥିଲା, ଚାଷୀ କେତେ ଥିଲେ?
ତା ପୂର୍ବରୁ କ୍ଷୀର ଅଧିକା ଆସୁଥିଲେ, କିନ୍ତୁ ଚାଷୀ ବି ଅଧିକା ଥିଲେ। କିନ୍ତୁ ଏଇ ଲକଡାଉନ ଫଳରେ କ୍ଷୀର ବି କମିଲା ଆଉ ଚାଷୀ ବି ଦେଇପାରିଲେନି, କାରଣ ଓମଫେଡ଼ ନେଲା ନାହିଁ କ୍ଷୀର। ତେଣୁ ବାମୁଲ ଅଫିସ ତରଫରୁ କ୍ଷୀର କମେଇବା ପାଇଁ ବାଧ୍ୟ କଲେ, ଯେହେତୁ ଅଫିସ ନେଲାନି।